ବ୍ରାଣ୍ଡ ଅସଲି, ଲୋଗୋ ଅସଲି, ବୋତଲ ମଧ୍ୟ ଅସଲି, ଠିପି ଅସଲି, ହେଲେ ତା ଭିତରେ ଥିବା ମଦ ନକଲି। ଏପରି ଏକ ନକଲି ବିଦେଶୀ ମଦର ରାକେଟ ଠାବ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ 2 କଟକ ପକ୍ଷରୁ ଏବଂ ସେମାନେ କଟକ ଜିଲ୍ଲା ଆଠଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଥାନା ଅଧୀନରେ ଦୁଇଟି ସ୍ଥାନରୁ ପାଖାପାଖି 700ରୁ ଉର୍ଦ୍ଧ୍ୱ ବିଦେଶୀ ମଦ ପେଟି ଜବତ କରିଛନ୍ତି। ଏବଂ ଯେହେତୁ ତାକୁ ଜଣାପଡ଼ିଲା ତାହା ସବୁ ନକଲି ମଦ, ନକଲି ବିଦେଶୀ ମଦ, ହେଲେ ସେ ଯଦି ବୋତଲର ଆପଣ ଡିଜାଇନ୍ ଦେଖିବେ, ଯେଉଁ ଡିଜାଇନରେ ସେଟା ତିଆରି କରାଯାଇଛି, ତାକୁ ପୁରା ଯିଏ ବି ଦେଖିବ ସେ ଭାବିବ କି ସେଇଟା ପ୍ରଥମେ ଅସଲି ଅଛି। କାହିଁକିନା ସେଥିରେ ଯେଉଁ ଲୋଗୋ ବ୍ୟବହାର କରାଯାଇଛି, ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ, ସେ ଓଲ୍ଡ ମଙ୍କ କଥା କୁହନ୍ତୁ, ମ୍ୟାକଡୋନାଲ୍ଡସ କଥା କୁହନ୍ତୁ, ସେମାନଙ୍କର ବ୍ରାଣ୍ଡକୁ ସେଥିରେ ବ୍ୟବହାର କରାଯାଉଛି ଏବଂ ଅସଲି ବ୍ରାଣ୍ଡରେ ଅସଲି ଠିପି ରହିଛି, ଲୋଗୋ ରହିଛି, ତାର ବାରକୋଡ଼ ମଧ୍ୟ ରହିଛି। ଆମେ ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ସୁବ୍ରତ। ମୁଁ ଗୋଟେ ଗୋଟେ କରି ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖି ଆମେ ଯିବା ସେ ମଦ ବୋତଲ ପାଖକୁ ମଧ୍ୟ ଯିବା। ଆପଣ ଦେଖୁଥିବେ ସେ ଯେଉଁ ମଦ ବୋତଲଟି ରହିଛି, ସେଥିରେ ପୁରାପୁରି ଭାବରେ ଦେଖିବେ, ଯିଏ ବି ଦେଖିବ, ଯିଏ ବି ଆକୁ ଦେଖିବ, ପ୍ରଥମେ ବିଶ୍ୱାସ କରିବ ଯେ ବିଶ୍ୱାସକୁ ନେଇ ନେବ ଏଇଟା ଅସଲି ବୋଲି। କାହିଁକି ଦେଖନ୍ତୁ, ଏଇଟା ଅସଲି ଗୋଟେ ବ୍ରାଣ୍ଡ ଲେଖାହେଇଛି ଆଇକନିକ୍ ହ୍ୱାଇଟ୍ ହ୍ୱିସ୍କି ଏବଂ ଏଥିରେ ପୁରା ଟୋଟାଲି ଏଥିରେ ଲୋଗୋ ଏଠି ଲଗାହେଇଛି, ଠିପି ଲଗାହେଇଛି, ସିଲ୍ କରାହେଇଛି ଏବଂ ତାଙ୍କର ଗୋଟେ ଇଏଲ୍ ଲେବୁଲ୍ ଗୋଟେ ଥାଏ, ଯେଉଁ ଇଏଲ୍ ଲେବୁଲ୍ରେ ଲେଖା ହୁଏ ଯେ ପ୍ରେଜେଣ୍ଟ ବା ବର୍ତ୍ତମାନରେ ଯିଏ ଥାନ୍ତି ଅବକାରୀ ଆୟୁକ୍ତ ବା କମିଶନର, ତାଙ୍କର ଏଥିରେ ହସ୍ତାକ୍ଷର ମଧ୍ୟ ରହିଥାଏ ଏବଂ ଏଥିରେ ଗୋଟେ ସ୍କାନର ଥାଏ, QR code. ଏହି ସ୍କାନରକୁ ସ୍କାନ୍ କରିଦେଲେ ଏ ମଦର ପୁରା ଡିଟେଲ୍ସ ପଳେଇ ଆସିବ, ତଥ୍ୟ ଆସିଯିବ ଯେ ପ୍ରକୃତରେ ଏହା ଅସଲି କି ନକଲି। ଏବଂ ଯଦିଓ ଅସଲି, ତାହେଲେ ଅସଲି ମଦରେ କ'ଣ କ'ଣ ସବୁ ପରିମାଣର ଏଥିରେ କେମିକାଲ ବ୍ୟବହାର କରାଯାଇଥାଏ, ଯାହା ଯାହା ସବୁ ତାଙ୍କର କମ୍ପୋନେଣ୍ଟସ୍ ରହିଛି, ସେ ବ୍ୟବହାରର ତଥ୍ୟ ମଧ୍ୟ ସେଥିରେ ରୁହେ। କିନ୍ତୁ ଏ ଯେଉଁ ନକଲି ମଦ ବର୍ତ୍ତମାନ ଧରାପଡ଼ିଛି, ଏଥିରେ ତାହା କିଛି ଜଣାପଡ଼ିଲା ନାହିଁ। ଯେହେତୁ ଏଇ ରାକେଟ ଗୋଟିଏ ବଡ଼ ଧରଣର ରାକେଟ ମଧ୍ୟ ରହିଛି, ଏମାନେ ରାଜ୍ୟ ବାହାରୁ ବିଭିନ୍ନ ଉପାୟରେ ସେମାନେ ମଦ ବୋତଲ, ଠିପି, ଲୋଗୋ, ବ୍ରାଣ୍ଡ, ଲେବୁଲ ସବୁ ସେମାନେ କିଣିକି ଆଣୁଛନ୍ତି, ତାକୁ ଆଣିକି ଆସେମ୍ବଲ କରୁଛନ୍ତି ଏବଂ ଗୋଟିଏ ଜାଗାରେ ତାକୁ ଉତ୍ପାଦନ କରୁଛନ୍ତି। ଉତ୍ପାଦନ କରିବା ପରେ ତାଙ୍କର ସପ୍ଲାଏ ଚେନ୍କୁ ସେମାନେ ପଠାଉଛନ୍ତି ଏବଂ ରାଜ୍ୟର କଟକ ଜିଲ୍ଲାଠୁ ଆରମ୍ଭ କରିକି ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏପରି ଅଞ୍ଚଳରେ ସେମାନେ ତାକୁ ସପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କୁ ମଦ ବୋତଲର ଦୃଶ୍ୟ ଦେଖୁଥିଲି, ଏବେ ଦେଖିବେ ଠିପି। ଦେଖନ୍ତୁ, ଏଇ ଯେଉଁ ଠିପି ରହିଛି, ଏ ଠିପିଟା ହେଉଛି ମ୍ୟାକଡାୱେଲ୍ସ ନମ୍ବର 1 କମ୍ପାନୀର ଠିପି। ଏ ଠିପିଟା ପୁରା ଅସଲି ପରି ଲାଗୁଛି, ହେଲେ ଏ ଠିପିଟାକୁ ମଧ୍ୟ ସେଇ ନକଲି ବୋତଲରେ ବା ନକଲି ବିଦେଶୀ ମଦରେ ତାକୁ ବ୍ୟବହାର କରାଯାଉଥିଲା। ଏବଂ ଏଇଟା କେବଳ ଗୋଟିଏ ନୁହେଁ, ପେଟି ପେଟି ଏପରି ଭାବରେ ନକଲି ବିଦେଶୀ ମଦର ର୍ୟାକେଟକୁ ବର୍ତ୍ତମାନ ଠାବ କରିଛି ଅବକାରୀ ବିଭାଗର ଗୁଇନ୍ଦା ଅବକାରୀ ବିଭାଗ ସଂସ୍ଥା। ଏବଂ ଯେହେତୁ ଏ ବଡ଼ ଧରଣର ର୍ୟାକେଟରେ ପାଖାପାଖି 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ଯେହେତୁ ଅବକାରୀ ଗୁଇନ୍ଦା ବିଭାଗର ଟିମ୍ ସେମାନେ ନିଜେ ଗ୍ରାହକ ସାଜିକି ଯାଇଥିଲେ ଏହି ମଦ କିଣିବା ପାଇଁ ଏବଂ ଗ୍ରାହକ ସାଜିକି ଯେତେବେଳେ ଗଲେ ସେମାନେ ଏବଂ ମଦ ଯେତେବେଳେ କିଣିଲେ, ତା ପରବର୍ତ୍ତୀ ଅବସ୍ଥାରେ ଯିଏ ମଦ ବିକ୍ରି ପ୍ରଥମେ କରୁଥିଲେ ତାଙ୍କୁ ସେମାନେ ଧରିଲେ ଏବଂ ଏଥିରୁ ପାଖାପାଖି ଆହୁରି 3 ଜଣଙ୍କୁ ସେମାନେ ଗିରଫ କଲେ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ସେମାନେ 4 ଜଣଙ୍କୁ ସମୁଦାୟ ଗିରଫ କରିଛନ୍ତି ଏବଂ ଆଗାମୀ ସମୟରେ ଏହାର ଚେନ୍ ଆଉ କୋଉଠି କୋଉଠି ଲମ୍ବିଛି ରାଜ୍ୟ ଭିତରେ, ରାଜ୍ୟ ବାହାରେ। ମୁଁ ଆପଣଙ୍କୁ ଆହୁରି କିଛି ଦୃଶ୍ୟ ମଧ୍ୟ ଦେଖେଇବି। ଦେଖନ୍ତୁ, ଏଠି କିଛି ବ୍ରାଣ୍ଡ ସବୁ ଲୋଗୋ ସବୁ ରହିଛି, ବ୍ରାଣ୍ଡର ଲୋଗୋ, ସେ ବ୍ରାଣ୍ଡର ଲୋଗୋ ସବୁ ଯାହା ରହିଛି ତାକୁ ମଧ୍ୟ ଯଦି ଦେଖିବେ ଏଠି ଯେ ମ୍ୟାକଡୋନାଲ୍ଡସ ନମ୍ବର 1ର ବ୍ରାଣ୍ଡର ଲୋଗୋ ମଧ୍ୟ ସବୁ ରହିଛି। ଏଇ ଲୋଗୋ ମଧ୍ୟ ଦେଖନ୍ତୁ, ଏଠି ଅରିଜିନାଲ ଲୋଗୋ ସବୁ ରହିଛି। ଏଇ ଯେଉଁ ନକଲି ବିଦେଶୀ ମଦ ବ୍ୟବସାୟ କରୁଥିଲେ, ସେଥିରେ ଅସଲି ଲୋଗୋକୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଏ ଲୋଗୋ ଦୃଶ୍ୟ ଦେଖିଲେ। ଏବେ ଦେଖନ୍ତୁ ଆପଣ ଇଏଲ୍, ଯାହାକି ବିଭିନ୍ନ ମଦ ବୋତଲରେ ମଧ୍ୟ ଥାଏ, ସେ ଇଏଲ୍ରେ ଆପଣ ଦେଖନ୍ତୁ, ଏ ଇଏଲ୍ରେ ସ୍କାନର ମଧ୍ୟ ରହିଥାଏ, ଯାହାକୁ ସ୍କାନ୍ କଲେ ପୁରା ମଦର ଡିଟେଲ୍ସ ପଳେଇ ଆସିବ ଯେ ପ୍ରକୃତରେ ତାହା ଅସଲି କି ନକଲି ଏବଂ କେତେ ପରିମାଣର କମ୍ପୋନେଣ୍ଟସ୍ କ'ଣ କ'ଣ ବ୍ୟବହାର କରାଯାଇଛି। କିନ୍ତୁ ଏଇ ଯେଉଁ ସ୍କାନ୍, ଏଇ ଯେଉଁ ଇଏଲ୍କୁ ସେମାନେ ବ୍ୟବହାର କରୁଛନ୍ତି ନକଲି ବିଦେଶୀ ମଦରେ, ସେମିତି କିଛି ତଥ୍ୟ ସେଥିରେ ସ୍କାନ୍ କଲେ ମଧ୍ୟ ସାମ୍ନାକୁ ଆସୁନି, ଯେହେତୁ ତାହା ନକଲି। ତ ଏ ଲେବଲ କଥା ଦେଖିଲେ, ଠିପି ଦେଖିଲେ, ଇଏଲ୍ ଦେଖିଲେ, ବୋତଲ ଦେଖିଲେ ଏବଂ ମୁଁ ଆପଣଙ୍କୁ ସେ ପ୍ଲାଷ୍ଟିକ୍ ବୋତଲ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବୋତଲ ବି ସେମାନେ ବ୍ୟବହାର କରୁଛନ୍ତି, ପେଟି ପେଟି ବୋତଲ। ଏଇ ପ୍ଲାଷ୍ଟିକ୍ ବୋତଲ ଦେଖନ୍ତୁ, 3 କଏନ୍ସ କମ୍ପାନୀର ହ୍ୱିସ୍କି ବୋତଲ, ପ୍ଲାଷ୍ଟିକ୍ ବୋତଲ। ଏଇ ବୋତଲ ଭିତରେ ସେମାନେ ସେ ମଦକୁ ସେମାନେ ଭିତରେ ବ୍ୟବହାର କରୁଥିଲେ ତାକୁ ବିକ୍ରି କରିବା ପାଇଁ। ଏକ ବଡ଼ ଧରଣର ସେମାନେ ଗୋଟେ ଚେନ୍ ମଧ୍ୟ ଆରମ୍ଭ କରିଥିଲେ। ଏଇଟା ବୋତଲ ଦେଖିଲେ, ତାପରେ ଟିପି ଦେଖିଲେ। ଯେହେତୁ ଯାହା କୁହାଯାଉଛି ପାଖାପାଖି 3ଟି ବଡ଼ ବଡ଼ ବ୍ରାଣ୍ଡ ରହିଥିଲା, ଓଲ୍ଡ ମଙ୍କ, ମ୍ୟାକଡୋନାଲ୍ଡସ ଏବଂ ଆଇକନିକ୍ ହ୍ୱାଇଟ୍, ଏ 3ଟି ବ୍ରାଣ୍ଡକୁ ସେମାନେ ନେଇକି ବ୍ୟବହାର କରୁଥିଲେ ଏବଂ ତାକୁ ବିଭିନ୍ନ ଗ୍ରାମାଞ୍ଚଳକୁ ସେମାନେ ଫୋକସ୍ କରୁଥିଲେ। ଯେଉଁମାନେ ସବୁ ଏଇ ଯେଉଁ ମଦକୁ ସେମାନେ ବ୍ୟବହାର କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ସେ ନେଇକି ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଏହା ସହିତ ଏହି ମଦର ସପ୍ଲାଏ ଚେନ୍ ଆଉ କେଉଁ କେଉଁ ଯାଏଁ ଲମ୍ବିଛି, ଏହା ଉତ୍ପାଦନ କେଉଁ ସ୍ଥାନରେ ହେଉଛି ଏବଂ ଏହି ଉତ୍ପାଦନ ହେବା ପରେ ଏହି ମଦ ସବୁ କେଉଁ କେଉଁ ଜାଗାକୁ ସପ୍ଲାଏ ହେଇଛି, ତାର ବର୍ତ୍ତମାନ ଖିଅ ଖୋଜୁଛି ଅବକାରୀ ବିଭାଗର ଗୁଇନ୍ଦା ଟିମ୍। ଏବଂ ଦେଖନ୍ତୁ, ଏ ହେଉଛି ଓଲ୍ଡ ମଙ୍କ, ଯାହାକି ସବୁଠୁ ବଡ଼ ପୁରୁଣା ବ୍ରାଣ୍ଡ ରହିଛି ମଦର। ସେ ଓଲ୍ଡ ମଙ୍କର ଦୃଶ୍ୟ ଦେଖନ୍ତୁ, ପେଟି ପେଟି ଏଠି ଓଲ୍ଡ ମଙ୍କ ମଧ୍ୟ ଥୁଆ ହେଇଛି, ସବୁ ନକଲି ଦେଖାଯାଉଛି, ଅସଲି ବ୍ରାଣ୍ଡ ପରି ତାହା ମଧ୍ୟ ନକଲି। ଆପଣ ଦେଖନ୍ତୁ, ଏଇ ଯେଉଁ ଓଲ୍ଡ ମଙ୍କର ଦୃଶ୍ୟ ଦେଖନ୍ତୁ, ଓଲ୍ଡ ମଙ୍କର ବୋତଲ, ଏ ବୋତଲ ରହିଛି, ବୋତଲରେ ଲୋଗୋ ଲାଗିଛି, ତାର ଦରଦାମ ବା ତାର ପ୍ରାଇସ୍ ମଧ୍ୟ ଏଥିରେ ରହିଛି। ଏଠି ଓଲ୍ଡ ମଙ୍କର ରମ୍ପ, ଏ ରମ୍ପରେ ଦେଖନ୍ତୁ ପ୍ଲାଷ୍ଟିକ୍ ବୋତଲ, ତାର ଠିପି, ତାର ଲୋଗୋ, ବ୍ରାଣ୍ଡ ସବୁ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ହେଲେ ଏ ସବୁ ନକଲି, କାହିଁକିନା ଏ ନକଲିର ପରିମାଣ ପୁରାପୁରି ଭାବରେ ଏକ ବଡ଼ ଧରଣର, ଯାହା ମୁଁ ପୂର୍ବରୁ କହୁଥିଲି, ର୍ୟାକେଟକୁ ଠାବ କରୁଛି ବର୍ତ୍ତମାନ ଅବକାରୀ ବିଭାଗର ଗୁଇନ୍ଦା ଟିମ୍ ଏବଂ ସେମାନେ ବିଭିନ୍ନ ସ୍ଥାନରେ ସେମାନେ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ଦେଖନ୍ତୁ, ଏ ପେଟି ପେଟି ମଦକୁ ବର୍ତ୍ତମାନ ସେମାନେ ଜବତ କରୁଛନ୍ତି। ପାଖାପାଖି 700ରୁ ଉର୍ଦ୍ଧ୍ୱ ପେଟି ହେବ ଏବଂ 7000 ଲିଟର ପାଖାପାଖି ହେବ ଏହି ବିଦେଶୀ ନକଲି ମଦ, ଯାହାକୁ ବର୍ତ୍ତମାନ ଜବତ କରାଯାଇଛି। ଅବକାରୀ କମିଶନର ଧର୍ମେନ୍ଦ୍ର ମଲ୍ଲିକ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କିଛି ସମୟ ପୂର୍ବରୁ କରୁଥିଲେ। ସେ ପୁରା ତଥ୍ୟ ପ୍ରଦାନ କରିଛନ୍ତି ଯେ ଆମେ ଏହାକୁ ହାଲୁକା ଭାବରେ ନେବୁ ନାହିଁ, ଯେହେତୁ ବଡ଼ ଧରଣର ଗୋଟେ ହିଣ୍ଟସ୍ ମିଳିଛି, ଆହୁରି ଗୋଟିଏ ସୁରାଗ ଲାଗିଛି ଅବକାରୀ ବିଭାଗ ଗୁଇନ୍ଦା ଟିମ୍ ପାଖରେ ଏବଂ ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ତାଙ୍କ ଟିମ୍ ଏବେ ବି ସକ୍ରିୟ ଅଛନ୍ତି ବିଭିନ୍ନ ସ୍ଥାନରେ। ଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ ଏ ସପ୍ଲାଏ ଆଉ କେଉଁ କେଉଁ ଯାଏଁ ଲମ୍ବିଛି, କାହିଁକିନା ଏ ବିଭିନ୍ନ ସମୟରେ ନକଲି ମଦ ମାମଲା ସାମ୍ନାକୁ ମଧ୍ୟ ଆସିଥାଏ। ଦେଶୀ ମଦ କଥା କୁହନ୍ତୁ, କିନ୍ତୁ ବିଦେଶୀ ମଦ ଯେତେବେଳେ ନକଲି ସାମ୍ନାକୁ ଆସେ ବା ଜଣାପଡ଼େ, ତାହା ଯେହେତୁ ସମସ୍ତଙ୍କୁ ଗୋଟେ ଚିନ୍ତାରେ ମଧ୍ୟ ପକାଇଥାଏ ଯେ ପ୍ରକୃତରେ ଯେଉଁମାନେ ମଦ ପିଉଛନ୍ତି, ମଦ ବ୍ୟବହାର କରୁଛନ୍ତି, ବିଦେଶୀ ମଦ, ପ୍ରକୃତରେ ତାହା ନକଲି କି ଅସଲି। ବର୍ତ୍ତମାନ ସେମାନେ ଚିନ୍ତାରେ ପଡ଼ୁଥିବେ ଯେ ସେମାନେ ଯେଉଁ କାଉଣ୍ଟରରୁ ବା ଯେଉଁ ଅଫ୍ ସପ୍ରୁ ବା ଅନ୍ ସପ୍ରୁ ବା ବାହାରେ ସେମାନେ ବସିକି ମଦ ପିଉଛନ୍ତି, ସେ ମଦ ପ୍ରକୃତ ତାଙ୍କ ପାଇଁ ଅସଲି କି ନକଲି, ବା ଏଇ ଯେଉଁ ସପ୍ଲାଏ ସବୁ ହେଉଛି ଯେଉଁ ଯେଉଁ ଜାଗାରେ, ତାହାକୁ ସେମାନେ ବ୍ୟବହାର କରୁଛନ୍ତି କି ନା ନାହିଁ, ତାକୁ ନେଇକି ବର୍ତ୍ତମାନ କୋଉଠି ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତଥାପି ଅବକାରୀ ଟିମ୍ ପୁରାପୁରି ଭାବରେ ସବୁ ଜାଗାରେ ଚଢ଼ଉ ଜାରି ରଖି ମଧ୍ୟ ରଖିଛି। ପୁରା ସେମାନେ ସବୁ ଜାଗାରେ ଆହୁରି ଖୋଳତାଡ଼ ମଧ୍ୟ କରୁଛନ୍ତି, ଆର ଖିଅ ଖୋଜୁଛନ୍ତି। ଇଏ ସପ୍ଲାଏ ଚେନ୍ କେଉଁ କେଉଁ ଜାଗାରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବକାରୀ କମିଶନର ଅଛନ୍ତି ଧର୍ମେନ୍ଦ୍ର ମଲ୍ଲିକ। ଆମେ ପୁରାପୁରି ଭାବରେ ତାଙ୍କଠୁ ବିସ୍ତୃତ ସୂଚନା ନେବା। ସାର୍, ଯେଉଁ ବଡ଼ ଧରଣର ରାକେଟ ବର୍ତ୍ତମାନ ଧରାପଡ଼ିଛି ପୁରା ଆପଣ ବିଦେଶୀ ନକଲି ମଦର, ସାର୍, ଏଇ ଯେଉଁ ଏହାର ଚେନ୍, ୟାର ସାର୍ ପୁରା ସପ୍ଲାଏ ଚେନ୍ ଯିଏ ତିଆରି କରୁଥିଲେ, ଯେମିତି ଧରିଲେ, କିପରି ଭାବରେ ଆପଣମାନେ ସୁରାଗ ପାଇଲେ ଏବଂ ଯାହାକୁ ଧରିଲେ ଆପଣମାନେ କେଉଁ ଉପାୟରେ ଆପଣମାନେ ଯେତେ ଧରିବା ପାଇଁ?
ଏଇଟା ବହୁତ ଆପଣମାନଙ୍କୁ ସୂଚିତ କରିବି, ଆମର କର୍ମଚାରୀ ବହୁତ କଷ୍ଟ କରି ଏଇଟା ଧରିଛନ୍ତି, କାରଣ ଏମାନେ ଯାଇକି ନିଜେ କଷ୍ଟମର ଭାବେ ଏଇ ଯେଉଁ ଡୁପ୍ଲିକେଟ୍ ମଦ ଯେଉଁଠି ବିକ୍ରି ହେଉଥିଲା, ଏମାନେ ଯାଇକି ପହଞ୍ଚିଲେ କଷ୍ଟମର ଭାବେ ଏବଂ ଇଏ କହିଲେ କି ଆମେ ନିଜେ ସପ୍ଲାୟର ଅଛୁ। ତାପରେ ହିଁ କଥାଟା ଆସିଲା। ସାଧାରଣ କଷ୍ଟମର ହେଲେ ଗୋଟେ ବୋତଲ ଦୁଇ ବୋତଲ ନେଇଥାନ୍ତେ। ଯେହେତୁ ପୁରା ଗୋଟେ ବଡ଼ ରାକେଟ୍ ଥିବାରୁ ଏମାନେ ଡାଉଟ୍ କଲେ ଯେଉଁ ଖବର ପାଇକି, ସୋ ନିଜେ ଭାବିଲେ ଏମାନେ ହେଉଛି ବ୍ୟବସାୟୀ ଭାବି ନିଜକୁ ପୋଜ୍ କରିବାରୁ ଏସବୁ କଥା ବାହାରିଛି। ଏବଂ ଏସବୁ ଦୁଇଟି ଜାଗାରେ ଆମର ପ୍ରଥମେ ଆମେ ଆଠଗଡ଼ରୁ ଏସବୁ ପାଇଛୁ ଏବଂ ଏଥିରେ ଇନଭଲ୍ଭ ଅଛନ୍ତି ଚାରିଜଣ, ଆମେ ତାଙ୍କୁ ଗିରଫ କରିଛୁ। ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ଅନୁସନ୍ଧାନ ପରେ ଜଣାପଡ଼ିବ। ଆଉ ସେମାନେ ମୁଖ୍ୟତଃ ତମାଣ୍ଡୋ ଏବଂ କେନ୍ଦ୍ରାପଡ଼ାର ଗୋଟେ କୌଣସି ଦୋକାନକୁ ସପ୍ଲାଏ କରିଥିବାର ନାଁ ନିର୍ଦ୍ଦିଷ୍ଟ କହୁନାହାନ୍ତି, ସପ୍ଲାଏ କରିଥିବାର କହୁଛନ୍ତି। ଏହା ଅନୁସନ୍ଧାନ ସାପେକ୍ଷ, ଆମେ ଅନୁସନ୍ଧାନ କଲେ ପରବର୍ତ୍ତୀ ତଥ୍ୟ ନିଶ୍ଚୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଏବେ ସୁଦ୍ଧା ତିନି ପ୍ରକାର ସେ ମଦ ଡୁପ୍ଲିକେଟ୍ ଆମେ ସେଠି ପାଇଛୁ, ଯେଉଁଟା ହେଉଛି Old Monk rum 180 ml, McDowell number 1 whisky, Iconic whisky, ସେ 180, ସବୁ 180 ml କରିଛନ୍ତି। ସେଠି ବହୁତ ଯେଉଁ ଡୁପ୍ଲିକେଟ୍ ମଦ ତିଆରି କରିବା ପାଇଁ, ଲିକର ତିଆରି କରିବା ପାଇଁ ଯେଉଁ ମ୍ୟାଟେରିଆଲ୍ ଦରକାର, ଯେମିତି ଲାଇକ୍ ପ୍ଲାଷ୍ଟିକ୍ କ୍ୟାପ୍ ଅଛି, tin cap, excise duplicate EL, duplicate label, empty carton, ଏସବୁ ସେ ବ୍ୟବହାର କରିଛନ୍ତି। ଯେଉଁଟା ସେ ଅଶୋକ ଲେଲାଣ୍ଡ ଟ୍ରକ୍ରେ ଗୁଡ଼ା କ୍ୟାରି କରୁଥିଲେ ଡୁପ୍ଲିକେଟ୍ ଗୁଡ଼ା, ସେଗୁଡ଼ାକ ଆମେ ମଧ୍ୟ ସିଜ୍ କରିଛୁ। ଏବଂ ଆପଣଙ୍କୁ କହିବି କି ଯେଉଁ ଯେତିକି ମଦ ଆମେ ଡୁପ୍ଲିକେଟ୍ ସିଜ୍ କରିଛୁ ତାର ପରିମାଣ ହେଉଛି 6203 ବଲ୍କ ଲିଟରରୁ ଅଧିକ ଅଛି, ଆଉ ତାର ହାରାହାରି ମୂଲ୍ୟ 77,29,910 ଟଙ୍କା ଅଛି।
ଯେଉଁ ସପ୍ଲାଏ ଚେନ୍ ଯାର ମୁଖ୍ୟ ଏବଂ କେଉଁଠି ଉତ୍ପାଦନ ହେଉଥିଲା ତା ଉପରେ ମଧ୍ୟ ସନ୍ଧାନ ଚାଲିଛି ବର୍ତ୍ତମାନ।
ସନ୍ଧାନ ଜାରି ରହିଛି, ତେଣୁ ଯେତେବେଳେ ତଥ୍ୟ ଆସିବ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ।
ଯେତେବେଳେ ଯିଏ ବି ଏ ମଦ ବ୍ୟବସାୟୀ ବା ଯେଉଁମାନେ ଅଛନ୍ତି ବାର୍ ବା ଅଫ୍ ସପ୍ କିମ୍ବା ଅନ୍ ସପ୍, ଯଦି ୟାକୁ ନେଇକି ବିକ୍ରି କରୁଥିବେ, ଯଦି ଧରା ଜଣାପଡ଼ନ୍ତି, କ'ଣ ସବୁ କାର୍ଯ୍ୟାନୁଷ୍ଠାନ?
ହଁ, ଖୁସିର କଥା ଅଛି କି ସେମାନଙ୍କର ଯେଉଁ ଆମ ଅନୁସନ୍ଧାନ ଯେଉଁ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେ ଭୁବନେଶ୍ୱର କୌଣସି ତାଙ୍କର ସପ୍ଲାୟର ନାହାନ୍ତି, ମାନେ ଏଇ ଯେଉଁ ଡୁପ୍ଲିକେଟ୍ ମଦର କ୍ଲାଏଣ୍ଟ ବା କ୍ରେତା ନାହାନ୍ତି। ତେଣୁ ଆମେ ଭୁବନେଶ୍ୱର ବା କଟକରେ ନଥିବାରୁ ଆମେ ଟିକେ ନିଶ୍ଚିନ୍ତ ଅଛୁ ଯେ ଅଧିକ ଅନସପ୍ରେ କି କୌଣସି ଜାଗାରେ ବି ସେଲ୍ ହେବାର କୌଣସି ଚାନ୍ସ ନାହିଁ। ଆପଣଙ୍କୁ ମୁଁ ଆଶ୍ୱାସନା ଦେଉଛି, ସବୁ ଗ୍ରାହକମାନଙ୍କୁ ମଧ୍ୟ ବା ଜନସାଧାରଣଙ୍କୁ ଆଶ୍ୱାସନା ଦେଉଛି। ବଟ୍ ସେମାନେ ଡିଫରେଣ୍ଟ ଜାଗାରେ କରିଛନ୍ତି। ଆର ଆପଣ ଯେମିତି କହୁଛନ୍ତି କେତେ ପ୍ରସାର ହେଇଛି ତାକୁ ଅନୁସନ୍ଧାନ ସାପେକ୍ଷ ଅଛି, ଆମେ ଅନୁସନ୍ଧାନ କଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ।
ଦର୍ଶକ ଜାଣିବା ପାଇଁ ଚାହିଁବେ ସାର୍, ଯେତେବେଳେ ଲୋକଟେ ଯିବ ମଦ କିଣିବା ପାଇଁ, ସେ ଜାଣିବ କେମିତି ସେଟା ଅସଲି କି ନକଲି?
ଏଇ ଇଏଲ୍ ଆପଣଙ୍କୁ ଯେମିତି ଅନ୍ୟ ବନ୍ଧୁମାନେ କହିଲେ କି ଏଇ ଇଏଲ୍ଟା ଯେଉଁ ୟୁଜ୍ କରାଯାଉଛି, ଏଇଟା କୁହାଯାଏ ଏକ୍ସାଇଜ୍ ଆଡହେସିଭ୍ ସିଲ୍।
ଏଇଟାକୁ ଆପଣମାନେ ନିଜ ମୋବାଇଲ ସ୍କାନର ଯେଉଁ ଅଛି ସ୍କାନ୍ କଲେ ଏଇଟା ଅସଲି ବା ନକଲି ଆପଣ ଜାଣିପାରିବେ। ତ ମୁଁ ସମସ୍ତ ଗ୍ରାହକଙ୍କୁ, ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି କିଛି ଆପଣଙ୍କର ଇଏ କରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଅସଲି କି ନକଲି ଅଛି, ତାହେଲେ ELଟିକୁ ଆପଣ ପ୍ରଥମେ ସ୍କାନ୍ କରନ୍ତୁ, ତାପରେ ଆପଣ ନିଶ୍ଚିତ ହୁଅନ୍ତୁ ଏଇଟା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଦ ବା ଡୁପ୍ଲିକେଟ୍ ମଦ।
ଅସଲି ମଦ ଏବଂ ନକଲି ମଦ, ଯେହେତୁ ଅସଲି ମଦରେ କ'ଣ କ'ଣ ସବୁ କମ୍ପୋନେଣ୍ଟ ଥାଏ ଏବଂ ନକଲି ମଦ ଯାହା ଆପଣ ଧରୁଛନ୍ତି ବର୍ତ୍ତମାନ ସେଥିରେ ସବୁ କ'ଣ କ'ଣ କମ୍ପୋନେଣ୍ଟ ସବୁ ରହିଛି?
ନାଇଁ, କମ୍ପୋନେଣ୍ଟ କଥା ତ ଭିନ୍ନ କଥା ଅଛି। ଆପଣ ଏଇଥିରେ ଯାହା ଅଛି ଆମର ନିର୍ଦ୍ଦିଷ୍ଟ ଭିନ୍ନ ଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ଟେଷ୍ଟ, ଫ୍ଲେଭର ଅଲଗା ଅଲଗା କଥା ଅଛି, ସେଟା ଏଠି ଆଲୋଚନା କରିବାଟା ଉଚିତ ହେବନି। ବଟ୍ ELରୁ ଆପଣ ଜାଣିବେ ଏଇଟା ସରକାରୀ ସ୍ୱୀକୃତିପ୍ରାପ୍ତ ମଦ କି ନୁହେଁ। ଏଇଟା ହିଁ ଆପଣଙ୍କ ପାଇଁ, ସବୁ ସାଧାରଣ ଜନତାଙ୍କ ପାଇଁ ବା ସାଧାରଣ କ୍ରେତାଙ୍କ ପାଇଁ ଏହା ହିଁ ଆପଣଙ୍କ ପାଇଁ ମୁଁ ସୂଚନା ଦେବି ପୁଣି କି ଏଇ ବାରକୋଡ଼୍ ଟିକେ ଆପଣ ସ୍କାନରରେ ବାର ଟେଷ୍ଟ କରନ୍ତୁ, ତା ଦ୍ୱାରା ଆପଣ ଜାଣିପାରିବେ ଏଇଟା ସରକାରୀ ସ୍ୱୀକୃତିପ୍ରାପ୍ତ ମଦ କିମ୍ବା ନୁହେଁ।
ଅସଲି ମଦ, ନକଲି ମଦ ଯେଉଁମାନେ ବ୍ୟବହାର କରନ୍ତି ବା ଯେଉଁମାନେ କନଜ୍ୟୁମ୍ କରନ୍ତି, ତାର ଇଫେକ୍ଟ ସବୁ କ'ଣ ଥାଏ? ପରବର୍ତ୍ତୀ ଅବସ୍ଥାରେ କ'ଣ ମାନେ ହୁଏ ଯଦି ସେମାନେ ଏପରି ଭାବରେ ନକଲି ମଦ ଯଦି ଯିଏ ବି ବ୍ୟବହାର କରନ୍ତି?
ନାଇଁ, ସେଇଟା ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ତାର ପ୍ରଭାବ ଥାଏ। ତେଣୁ ପ୍ରତ୍ୟେକ ଡୁପ୍ଲିକେଟ୍ ମଦ ଆନାଲାଇଜ୍ କଲେ ଜଣାପଡ଼ିବ। ଆମ ଟେଷ୍ଟିଂ ଲାବୋରେଟୋରୀ ଅଛି ସେଥିପାଇଁ, ଆଉ ରାଜ୍ୟସ୍ତରୀୟ ଅଛି ଏବଂ ଡିଭିଜନାଲ ଲେଭେଲ୍ ଅଛି। ଟେଷ୍ଟ କଲେ ହିଁ ଜଣାପଡ଼ିବ କେଉଁ ମଦରେ କ'ଣ ପ୍ରଭାବ ଅଛି ବୋଲି।
ନକଲି ମଦ ଆସେ ଏବେ ତ ଟେଷ୍ଟ ବର୍ତ୍ତମାନ ଚାଲିବ, ରିପୋର୍ଟ ତ ଆସିବ, କିନ୍ତୁ ତା ପୂର୍ବରୁ ଯେତିକି ଧରା ପଡ଼ୁଛି ମଦ ମୃତ୍ୟୁ ମଧ୍ୟ ପୂର୍ବରୁ ବହୁତ ବର୍ଷ ବର୍ଷ ପୂର୍ବରୁ ମଧ୍ୟ ହେଇଛି ଯେ ପ୍ରକୃତରେ ନକଲି ମଦରେ ଆଉ କ'ଣ କ'ଣ ଇଫେକ୍ଟ ଥାଏ କ'ଣ ଯଦି?
ନିଶ୍ଚିତ ଭାବେ ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆମେ ତ ଆପଣ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଆମ ସଂକଳ୍ପ ଆୱାରନେସ୍ କ୍ୟାମ୍ପେନ୍ ଗତ ମାସେ ଧରି ଆପଣମାନେ ଜାଣିଥିବେ ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ। ସେଇଟା ଗୋଟିଏ ମାସ ପୁରା ଚାଲିଛି ଏବଂ ଏଇଟା ଆମ ସରକାରଙ୍କର ଲକ୍ଷ୍ୟ ଅଛି କି ଆମେ ଜନସଚେତନତା ମାଧ୍ୟମରେ ଧୀରେ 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 ଜନସାଧାରଣଙ୍କ ମଧ୍ୟରୁ କନଜମ୍ପସନ୍ ଅଫ୍ ଲିକରକୁ କମେଇବୁ। ଫେଜ୍ ଫେଜ୍ ୱାଇଜ୍ ଆମେ କମେଇ କମେଇ ଯିବୁ। ତେଣୁ ଆମେ ପ୍ରାରମ୍ଭିକ ଆମର ଯେଉଁ ଅଛି ଆୱାରନେସ୍, ଯେଉଁ ପ୍ରଥମ ଷ୍ଟେପ୍ ଆମେ କରିଛୁ, ସେଥିରେ ଆପଣମାନଙ୍କର ବହୁତ ସହଯୋଗ ରହିଛି। ସେଥିପାଇଁ ଆମେ ବହୁତ ଆପଣମାନଙ୍କୁ, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବୁ। ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରୁଛୁ, କେମିତି ନିଶା ମଦ ବା ଯେକୌଣସି ନିଶା ଦ୍ରବ୍ୟ ସେବନ କେମିତି ଆମ ସମାଜରୁ କମିବ, ସେଥିରେ ଆପଣମାନଙ୍କ ସହଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ମୁଁ ଆଶା କରୁଛି ଆମେ ଏଥିରେ ସଫଳ ହେବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅବକାରୀ କମିଶନର ଧର୍ମେନ୍ଦ୍ର ମଲ୍ଲିକ। ଯେହେତୁ ବଡ଼ ଧରଣର ବର୍ତ୍ତମାନ ବିଦେଶୀ ନକଲି ମଦକୁ ଠାବ କରିଛି, ଏକ ବଡ଼ ଧରଣର ଚେନ୍କୁ, ର୍ୟାକେଟକୁ ଠାବ କରିଛି ଅବକାରୀ ବିଭାଗର ଗୁଇନ୍ଦା ବିଭାଗ ଟିମ୍ ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ପୁରା ମୂଳ ପର୍ଯ୍ୟନ୍ତ, ମୂଳରୁ ଆରମ୍ଭ କରିକି ତାର ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ଏଥିରେ ଆହୁରି ଅନେକ ଗିରଫ ହୋଇଥାଇ ହେବେ ଏବଂ ଆହୁରି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଥିରେ, ଯେଉଁମାନେ ସପ୍ଲାଏ କରୁଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଉତ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।